ଆମ ଦେଶ ଭାରତର ପ୍ରମୁଖ ସମସ୍ୟା ହେଉଛି ଦାରିଦ୍ର୍ୟ ଓ ବେକାରୀ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ ଓ ଅଜସ୍ର ବ୍ୟୟ କରି ପାଠ ପଢ଼ନ୍ତି। ସମସ୍ତଙ୍କର ମନରେ ଆଶା ଥାଏ କିପରି ଭବିଷ୍ୟତରେ ଭଲ ଚାକିରିଟିଏ କରି ସ୍ୱାବଲମ୍ବୀ ହୋଇପାରିବେ। କିନ୍ତୁ 140 କୋଟି ଜନସଂଖ୍ୟା ବିଶିଷ୍ଟ ଆମ ଦେଶରେ ସମସ୍ତ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରି ମିଳିବା ସମ୍ଭବପର ନୁହେଁ। ଜାନୁଆରୀ 1, 2023 ସୁଦ୍ଧା The Centre for Monitoring Indian Economy CMIE ଅନୁସାରେ ଭାରତର ବେକାରୀ ହାର ପ୍ରାୟ 8.3% ଥିଲା। ସହରାଞ୍ଚଳରେ ଏହା 10.09% ହୋଇଥିବା ବେଳେ ଗ୍ରାମାଞ୍ଚଳରେ ଏହା 7.44%। ତେଣୁ ସେମାନଙ୍କୁ ଯେକୌଣସି କ୍ଷେତ୍ରରେ ନିଯୁକ୍ତ କରି କର୍ମସଂସ୍ଥାନ ଯୋଗାଇ ଦେଇ ଆର୍ଥିକ ଦୃଷ୍ଟିରୁ ସ୍ୱରୋଜଗାରକ୍ଷମ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଆୟୋଜନ କରିଥାନ୍ତି। ଠିକ୍ ସେହିପରି ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜିତ ହୋଇଥିଲା ବୌଦ୍ଧ ସହରର ଟାଉନହଲଠାରେ। ଆଜି ବିଭିନ୍ନ ବେସରକାରୀ ସଂସ୍ଥା ଛାତ୍ରଛାତ୍ରୀ ଓ ଯୁବକ ଯୁବତୀମାନଙ୍କୁ ସେମାନଙ୍କ ଯୋଗ୍ୟତା ଅନୁସାରେ ନିଯୁକ୍ତି ଦେବା ପାଇଁ ଏଠାରେ ବିଭିନ୍ନ ଷ୍ଟଲ ଖୋଲିଥିଲେ ଏବଂ ଶିକ୍ଷିତ ଯୁବବର୍ଗ ମଧ୍ୟ ଅତି ଆଗ୍ରହର ସହିତ ଏହି ମେଳାରେ ନିଜ ପାଇଁ ଚାକିରି ଖଣ୍ଡିଏ ଯୋଗାଡ଼ ନିମିତ୍ତ ଉତ୍କଣ୍ଠାର ସହିତ ଯୋଗ ଦେଇଥିଲେ। ସେମାନଙ୍କ ପଞ୍ଜୀକରଣ ପାଇଁ ଚାରୋଟି ଷ୍ଟଲ ଖୋଲାଯାଇଥିଲା। ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଳ ବ୍ଲକ ପାଇଁ ତିନୋଟି ଏବଂ ବୌଦ୍ଧ ଏନ୍ଏସି ପାଇଁ ଗୋଟିଏ ଷ୍ଟଲ ଖୋଲାଯାଇଥିଲା। ସମୟ 1:10 ସୁଦ୍ଧା ବୌଦ୍ଧ ବ୍ଲକର 93 ପୁରୁଷ ଓ 46 ଜଣ ମହିଳା, ହରଭଙ୍ଗା ବ୍ଲକର 35 ଜଣ ପୁରୁଷ ଓ 13 ଜଣ ମହିଳା ଓ ବୌଦ୍ଧ ଏନ୍ଏସିର 15 ଜଣ ପୁରୁଷ ଓ 12 ଜଣ ମହିଳା ଆଶାୟୀ ପଞ୍ଜୀକରଣ କରିଥିଲେ। କିନ୍ତୁ କଣ୍ଟାମାଳ ଷ୍ଟଲରେ କୌଣସି କର୍ମଚାରୀ ଉପସ୍ଥିତ ନଥିବାରୁ କୌଣସି ତଥ୍ୟ ହସ୍ତଗତ ହୋଇପାରିନଥିଲା। ଏହି ମେଳା ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ବୌଦ୍ଧ ତରଫରୁ ଆୟୋଜିତ ହୋଇଥିଲା। ଏହି ମେଳାକୁ ମୁଖ୍ୟ ଅତିଥି ମାନନୀୟ ବୌଦ୍ଧ ବିଧାୟକ ତଥା ଓଡ଼ିଶା ସରକାରଙ୍କର ଜଙ୍ଗଲ, ପରିବେଶ, ପଞ୍ଚାୟତିରାଜ, ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହିତ ସମ୍ମାନୀୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ସତ୍ୟରଞ୍ଜନ ସାହୁ ମହୋଦୟ ଓ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ବୌଦ୍ଧର ଅଧିକାରୀ, ଅନ୍ୟାନ୍ୟ ଅତିଥିବୃନ୍ଦ, ଗଣମାଧ୍ୟମର ପ୍ରତିନିଧି ଓ ବିଭିନ୍ନ ଆଶାୟୀ ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀମାନେ ଯୋଗ ଦେଇଥିଲେ।
ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସତ୍ୟରଞ୍ଜନ ସାହୁ ମହୋଦୟ, ଆମ ଏମ୍ପ୍ଲୟମେଣ୍ଟ ଅଫିସର ଶ୍ରୀଯୁକ୍ତ ନାୟକ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, ସମ୍ମୁଖରେ ଉପସ୍ଥିତ ଇଲେକ୍ଟ୍ରୋନିକ ତଥା ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ ଏବଂ ଏହି ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିଥିବା ସମସ୍ତ ଯୁବକ ବନ୍ଧୁ,